ଏଇଭଳି ଝିଅମାନଙ୍କର ମୁଖା ଖୋଲିବି ମୁଁ। ଏମାନେ ଯେଉଁଭଳି କାଣ୍ଡ କରିକି ବହୁତ ସାରା ଘର ଭାଙ୍ଗି ସାରିଲଣି, ଏଇଟାକୁ ବନ୍ଦ କରାଇବା ଦାୟିତ୍ୱ ମୁଁ ନେଇଗଲି। ତମେ ଆଲିଗେସନ୍ ଆଣିଦେବ ବର୍ଷା ମଦ ପିଉଛି। ଆଜ୍ଞା, ଡକ୍ଟରକୁ ନେଇକି ଟେଷ୍ଟ କରେଇଦେବେ, ମୋ ଦେହରୁ ଯଦି ଆଲକୋହଲ ବାହାରିଲା ମୋତେ କହିବେ। ହଁ, ତାଙ୍କର ଲିଭର ପ୍ରୋବ୍ଲେମ୍, ସିଏ ଲାଷ୍ଟ 5 ଇୟର୍ସ ଖଣ୍ଡେ ହେଇଯିବ ସେ ମେଡ଼ିସିନ୍ସ ଖାଉଛନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେତେ ଲିଗାଲ ହେଇଯାଉ, ଏଇଟା କେହି ସହିପାରିବେନି। ନା କେଉଁ ପୁରୁଷ ସହିପାରିବ ତା ସ୍ତ୍ରୀର, ନା କେଉଁ ସ୍ତ୍ରୀ ସହିପାରିବ ତା ସ୍ୱାମୀର। କାହିଁକିନା ମୋତେ ଶୁଣିବାକୁ ପଡ଼ିଲା ତୋର କ୍ୟୁଟନେସ୍ ନାହିଁ, ତୁ ସୁନ୍ଦର ନୁହେଁ, ଏସବୁ ଶୁଣିବା ପାଇଁ ପଡ଼ିଲା। ମୁଁ ତ ଏସବୁ ଅଲରେଡ଼ି କହିସାରିଛି। ଏ ଝିଅଟା କହିବା କଥା, ତମେ ପ୍ରଥମେ ତମ ସ୍ତ୍ରୀକୁ ଡିଭୋର୍ସ ଦେଇଦିଅ, ତାପରେ ଆମେ ସାଙ୍ଗ ହେଇକି ରହିବା। ଯେତେବେଳେ ଝିଅ ରହିବନି, ଝିଅ ସେ ପଇସା କାହିଁ ଛାଡ଼ିବ? ମୋ ସ୍ୱାମୀର ଲାଇଫରେ ଏତେ ସାରା ଝିଅ ଅଛନ୍ତି ଆଉ ମୁଁ ଆଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଛି। ବାହାଘର ପୂର୍ବରୁ ବି ଭିଡ଼ିଓ ସୁଟ୍ କଲାବେଳେ ବି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିକି ବୁଲୁଥାଏ। ମୁଁ ତାଙ୍କ ବାପା ମାଆଙ୍କୁ ରିକ୍ୱେଷ୍ଟ କରିବି, ଝିଅକୁ ଦୟାକରି ସମ୍ଭାଳନ୍ତୁ। ଆପଣଙ୍କ ଝିଅ ବହୁତ ସାରା ଲୋକଙ୍କ ଘର ଭାଙ୍ଗି ସାରିଲାଣି। ଏଇଭଳି ଝିଅ କାହା ଘର ଭାଙ୍ଗିବା ପାଇଁ ବି ସେ ଝିଅ ଗୁଡ଼ା 10 ଥର ଭାବିବେ। ମୁଁ ଏସବୁ କରିକି ଦେଖେଇବି। ଦେଖନ୍ତୁ, ଆକ୍ଚୁଆଲି ବିବାଦ ତ ମୋ ଲାଇଫରେ ଚାଲିଥିଲା, ବଟ୍ ଏଇଟା ମୁଁ କୌଣସି ବିବାଦ କରିବା ପାଇଁ ଆସିନି। କିଛି ଭଦ୍ର ଲୋକଙ୍କର ଅଭଦ୍ର ମୁଖା କାଢ଼ିବା ପାଇଁ ଆସିଛି। ମୋ ଲାଇଫ୍ ଯେମିତି ସ୍ପଏଲ୍ ହେଲା, ମୋ ଲାଇଫ୍ ଯେମିତି ବର୍ବାଦ ହେଲା, ସେମିତି ବହୁତ ସାରା ପୁଅ ଆଉ ବହୁତ ସାରା ଝିଅ ଅଛନ୍ତି ଯେଉଁମାନଙ୍କର ଲାଇଫ୍ ବର୍ବାଦ ହେଇଗଲାଣି। ଆଉ ଏଇ ଦୁଇଟି ଝିଅ ପର୍ଟିକୁଲାର ବର୍ବାଦ କରୁଛନ୍ତି। ଦେଖନ୍ତୁ, ଲୋକମାନେ କହିଲେ ଯେ ବର୍ଷା, ତୋ ମ୍ୟାଟର୍ ହେଇଛି, ତମ ଘର ମ୍ୟାଟର୍ ଘରେ ସଲ୍ଭ କର। ମୁଁ ମୋ ଘର ମ୍ୟାଟର୍ ଘରେ ସଲ୍ଭ କରିଦେଇଥାନ୍ତି ଯଦି ଏଇଟା କେବଳ ମୋ ପାଇଁ ହେଇଥାନ୍ତା। ଏଇଭଳି ଲୋକମାନଙ୍କ ପାଇଁ ବର୍ତ୍ତମାନ ଆମ ଏଇଠି, ମାନେ ଟୋଟାଲ ଏରିଆରେ ଏଇଭଳି ଝିଅମାନଙ୍କ ପାଇଁ ବହୁତ ସାରା ଲୋକଙ୍କର ଘର ଭାଙ୍ଗିଗଲାଣି। ଭୁବନେଶ୍ୱରରେ ମାନେ ପର୍ଟିକୁଲାର ଏଇ ଦୁଇଟା ଝିଅ, ଏଇଭଳି କେତେ ଝିଅ ଅଛନ୍ତି, ଏଇମାନଙ୍କ ପାଇଁ ଭୁବନେଶ୍ୱର ନାଁ ବର୍ବାଦ ହେଇଗଲାଣି ଯେ ଭୁବନେଶ୍ୱର ଝିଅ ଖରାପ। କିନ୍ତୁ ଏମାନେ ବାହାରୁ ଆସିକି ଏଠି ରହିକି ସେ ପୁଅ ପିଲାମାନଙ୍କ ସାଙ୍ଗରେ ସମ୍ପର୍କ ରଖିକି ଗୋଟେ ପୁଅର ଘର ଭାଙ୍ଗି ଦେଉଛନ୍ତି, ଗୋଟେ ଝିଅର ଘର ଭାଙ୍ଗି ଦେଉଛନ୍ତି। ଗୋଟେ ପୁଅ ବି ଏଇ ପ୍ରୋବ୍ଲେମ୍ ଫେସ୍ କରୁଛି, ଗୋଟେ ଝିଅ ବି ଏଇ ପ୍ରୋବ୍ଲେମ୍ ଫେସ୍ କରୁଛି। ଏଇଭଳି ଝିଅମାନଙ୍କର ମୁଖା ଖୋଲିବି ମୁଁ। ଏମାନେ ଯେଉଁଭଳି କାଣ୍ଡ କରିକି ବହୁତ ସାରା ଘର ଭାଙ୍ଗି ସାରିଲଣି, ଏଇଟାକୁ ବନ୍ଦ କରାଇବା ଦାୟିତ୍ୱ ମୁଁ ନେଇଗଲି। ତାପରେ ଲୋକ କହିବେ ତୁ ବହୁତ, ମୁଁ ନେଇଗଲି କହୁଛି। ଆଜ୍ଞା ହଁ, ଏଇଭଳି ଅଭଦ୍ର ଝିଅ ଏମାନଙ୍କର ଏତିକି, ଯେଉଁ ତାନିଶ୍ରୀ ଆଉ ମୋନାଲିସା, ଏମାନଙ୍କର ଏତିକି ଲଫଡ଼ା, ଏତିକି ଲଫଡ଼ା, ମୁଁ ସବୁର ପ୍ରମାଣ ସହିତ ଆଣି ସାରିଲାଣି ସବୁକିଛି। ମୋତେ ଏଇଟା ହେଉଛି ମୋର ଏଫଆଇଆର୍। ମୋତେ ଯେତେବେଳେ ଥାନାରୁ ସମସ୍ତେ ସେମାନେ ଯେଉଁଠିକି ଯେଉଁଠିକି ଗଲେ, କହିଲେ ଆମକୁ ସୋସିଆଲ ମିଡ଼ିଆରେ ବଦନାମ କରୁଛି। ସେମାନେ ଯେତେବେଳେ ପ୍ରଥମେ ମୋତେ ବଦନାମ କରିବା ଆରମ୍ଭ କରିଥିଲେ, କମେଣ୍ଟ ମାଧ୍ୟମରେ ମୋ ନାଁ ମେନସନ୍ କରିକି ମୋତେ ଯେତେବେଳେ ଆରମ୍ଭ କରିଥିଲେ, ତାପରେ ମୁଁ ବାହାରିଥିଲି। ମୁଁ ସେ ପର୍ଯ୍ୟନ୍ତ ବାହାରୁ ନଥିଲି। ମୋ ନାଁ ମେନସନ୍ କରି ଯେତେବେଳେ କମେଣ୍ଟ କରିବା ଷ୍ଟାର୍ଟ କରିଦେଲେ, ମୋନାଲିସା ଯେତେବେଳେ ଆଶିଷଙ୍କ ସହିତ, ମିଷ୍ଟର ଗୁଲୁଆଙ୍କ ସହିତ ବୁଲିବା ଆରମ୍ଭ କରିଦେଲା, ଆଜ୍ଞା ଆମେ ସେପାରେଟ୍ ହେଇନୁ, ବୁଲିବା ମୁଁ ଦେଖିପାରିବିନି। ତାଙ୍କର ଲିଭର ପ୍ରୋବ୍ଲେମ୍, ତମେ ମିଶିକି ମଦ ପିଉଛ, ସେଇଟା ବି ମୁଁ ଦେଖିପାରିବିନି। ତମେ ଆଲିଗେସନ୍ ଆଣିଦେବ ବର୍ଷା ମଦ ପିଉଛି। ଆଜ୍ଞା, ଡକ୍ଟରକୁ ନେଇକି ଟେଷ୍ଟ କରେଇଦେବେ, ମୋ ଦେହରୁ ଯଦି ଆଲକୋହଲ ବାହାରିଲା ମୋତେ କହିବେ। ପ୍ରତ୍ୟେକଟି ଟିମ୍ର ମେମ୍ବରକୁ ପଚାରିଦେବେ, ବର୍ଷା ସେତିକି ଷ୍ଟ୍ରିକ୍ଟ ଥିଲା, ସୁଟିଂ ଟାଇମ୍ରେ କାହାକୁ ଗୁଟୁକା ଖାଇବାକୁ ଦିଏନି। କିନ୍ତୁ ମୋ ନାଁରେ ଆପଣ ମିଛ ଆଲିଗେସନ୍ ଆଣିଦେଲେ। ବଟ୍ ମୁଁ ଆଣିବି ସତ ଆଲିଗେସନ୍, ମୁଁ ଆଣିବି ସତର ପୁରା ଏଭିଡେନ୍ସ ସହିତ ମୁଁ ଆଣିକି ଥୋଇଦେବି।
ଗୁଲୁଆଙ୍କର ଲିଭର ଖରାପ?
ହଁ, ତାଙ୍କର ଲିଭର ପ୍ରୋବ୍ଲେମ୍, ସିଏ ଲାଷ୍ଟ 5 ଇୟର୍ସ ଖଣ୍ଡେ ହେଇଯିବ ସେ ମେଡ଼ିସିନ୍ସ ଖାଉଛନ୍ତି, ହୋମିଓପାଥି ମେଡ଼ିସିନ୍ସ ଖାଉଛନ୍ତି, ତାଙ୍କ ବାପା ମେଡ଼ିସିନ୍ସ ଦେଉଛନ୍ତି। ଇନଫ୍ୟାକ୍ଟ ତାଙ୍କର ଲିଭର ପ୍ରୋବ୍ଲେମ୍ ବୋଲି ଗୋଟେ ବହୁତ ସେଇ 4 ବର୍ଷ 5 ବର୍ଷ ତଳେ ଗୋଟେ ବହୁତ ନ୍ୟୁଜ୍ ଭାଇରାଲ ହେଇଥିଲା ତାଙ୍କୁ ନେଇକି। ପୁରା ନ୍ୟୁଜ୍, ମାନେ ଯେମିତି ଗୋଟେ ଛୋଟ କଥାକୁ ନେଇକି ବଡ଼ କଥା କରିଦିଅନ୍ତି, ସେ ନ୍ୟୁଜ୍ ବି ଆସିଯାଇଥିଲା ତାଙ୍କର ପ୍ରୋବ୍ଲେମ୍ ବୋଲି। ସେ ନିଜେ ବି ଏଗ୍ରି କରିଥିଲେ ତାଙ୍କର ପ୍ରୋବ୍ଲେମ୍ ବୋଲି। ସେ ନିଜେ ବହୁତ ଜାଗାରେ ବି କୁହନ୍ତି, ନାଇଁ ମୋର ଲିଭର ପ୍ରୋବ୍ଲେମ୍। ବଟ୍ ଏଇଭଳିଆ ଭୁଲ ସଙ୍ଗତିରେ ପଡ଼ିକି ସେ ମଦ ପିଇ ଦେଉଛନ୍ତି, ଯେଉଁଥିରେ କି ମୋ ନାଁ, ମାନେ ଇନ୍ ଫ୍ୟୁଚର୍ କ'ଣ ଗୋଟେ ହେଉଛି ନା, ସେଥିରେ ମୋ ନାଁ ଆସିଯିବ। କିନ୍ତୁ ସେ ଏଇ ଫାଲତୁ ଝିଅମାନଙ୍କ ସାଥିରେ ପିଉଛନ୍ତି, ଯେଉଁଥିପାଇଁ ତାଙ୍କର ପ୍ରୋବ୍ଲେମ୍ ହେବ, କିନ୍ତୁ ନିନ୍ଦା ସହିବ ଗୋଟେ ଝିଅ।
ଆଉ ଆପଣ କହିବାକୁ ଚାହୁଁଛନ୍ତି ଆପଣ ସେ ଡିଭୋର୍ସ ନେଇନାହାନ୍ତି, କିନ୍ତୁ ଅଲଗା ଝିଅଙ୍କ ସହିତ ବୁଲୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେତେ ଲିଗାଲ ହେଇଯାଉ, ଏଇଟା କେହି ସହିପାରିବେନି। ନା କେଉଁ ପୁରୁଷ ସହିପାରିବ ତା ସ୍ତ୍ରୀର, ନା କେଉଁ ସ୍ତ୍ରୀ ସହିପାରିବ ତା ସ୍ୱାମୀର। ମୁଁ କ'ଣ, ସଂସାରରେ କେହି ସହିପାରିବେନି, ଯେଉଁଟାକି ମୁଁ ବି ସହିପାରିନଥିଲି। ମୋତେ ସାଇଡ଼୍ କରିଦିଅ, ଗୋଟେ ନାହିଁ 100ଟା ଥର, ମୁଁ ସେଥିରେ ଆଉ ମୁଣ୍ଡ ପୁରେଇବିନି। ମୁଁ ଥିବା ଅବସ୍ଥାରେ ମୁଁ ଏସବୁ ଦେଖିପାରିବିନି। ଆଉ ପୁଣି ସେଇ ଝିଅ, ଯେଉଁ ଝିଅକୁ ମାନେ ଲୋକ ଛି ଛାକରା କରୁଛନ୍ତି, ଯେଉଁ ଝିଅ ବିଷୟରେ ସମସ୍ତେ ସବୁ କିଛି ଜାଣିଛନ୍ତି, ସେଇ ଝିଅ ସାଥିରେ ତମେ ବୁଲିବ, ତାପରେ ସେଇ ଝିଅ ସାଥିରେ ଇଏ କରିବ, ତାପରେ କହିବ ବର୍ଷା ଯୋଗୁଁ ଆମକୁ ଆଉ ଝିଅ ମିଳିଲେନି, ସେଥିପାଇଁ ଆମେ ଏଇ ଝିଅ ଧରିକି ବୁଲିଲୁ।
ସେ ଝିଅ ହିଁ କେବଳ ଗୁଲୁଆକୁ ନଷ୍ଟ କରିଦେଲେ?
ଖାଲି ନାହିଁ, ଦେଖନ୍ତୁ, ଆକ୍ଚୁଆଲି ନା ଗୋଟେ ସଙ୍ଗତି ଖରାପ। ସିଏ ଯେଉଁ ମାହୋଲରେ ବର୍ତ୍ତମାନ ଅଛନ୍ତି, ସେଠି ଗୋଟେ ଭଲ ଲୋକ ନାହାନ୍ତି ଯେ ନାଇଁ ଏଇ ଲୋକଟି ଭଲ, ୟାଠାରୁ କିଛି।
ଆପଣ କହିବାକୁ ଚାହୁଁଛନ୍ତି ଆପଣ ସ୍ୱାମୀ ବିପଦରେ ଅଛନ୍ତି ଏବେ?
ଶୁଣନ୍ତୁ, ବିପଦ କ'ଣ, ଯଦି ସେ ଲୋକଟା ନିଜେ ଠିକ୍ ହେଇପାରିଲାନି, ଜଣେ କ'ଣ ଜବରଦସ୍ତି କାହାକୁ ମଦ ପିଆଇ ଦିଏ? ଜଣେ ଅଫର୍ କଲା ମଦ ପିଅ, ସେ କ'ଣ ନା ନା ମୁଁ ପିଇବିନି, ତା ବୋଲି କ'ଣ ସେ ପାଟି ଖୋଲିକି ଆଁ କରିକି ଜବରଦସ୍ତି ପିଆଇ ଦେବେ ନା? କୋଉଠି ନା କୋଉଠି ଇଏ ସେ ମାନେ ନେଚର ତାଙ୍କର ସେଇଆ, ତାଙ୍କ ଜିନିଷଟାକୁ ସେ ଆକ୍ସେପ୍ଟ କରିଦେଲେ। ପର କଥାକୁ ଯେତେବେଳେ କୁହନ୍ତି ପର ବୁଦ୍ଧିରେ ଘୋଡ଼ା ଚଢ଼ି ହେବନି, ଇଏ ସେ କଥାକୁ ଆକ୍ସେପ୍ଟ କରିଦେଲେ, ତାଙ୍କ କଥାଟା ଶୁଣିଦେଲେ, ଆଙ୍କର ବଡ଼ ଭୁଲ। ନିଜର ବୁଦ୍ଧି ଥିବା ଦରକାର, ନିଜ ମାଇଣ୍ଡ ଖଟେଇବା ଦରକାର।
ଆପଣ ସହିତ ଥିଲାବେଳେ ସେ ମାଲ ପିଉଥିଲେ ମଦ?
ନାଇଁ, ଦେଖନ୍ତୁ, ମୁଁ ଆକ୍ଚୁଆଲି ଭାରି ଷ୍ଟ୍ରିକ୍ଟ ପିଲାଟେ। ମୁଁ ଏମିତି ନଥିଲି। ମୁଁ ନା ଗୋଟେ ଟାଇମ୍ରେ ମୁଁ ନିଜେ ଭାଙ୍ଗି ପଡ଼ିଥିଲି ଆଜ୍ଞା। ମୁଁ ବହୁତ ଷ୍ଟ୍ରିକ୍ଟ ଥିଲି, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲି। ମୁଁ ଯାହା କହେ ମୁହଁରେ କହେ। ପିଲାମାନେ ମୋତେ ଡରନ୍ତି। କାମ କଲାବେଳେ କେହି ଗୁଟୁକା ଖାଇପାରିବେନି, ସିଗାରେଟ୍ ଖାଇପାରିବେନି, ମଦ ପିଇପାରିବେନି। ଟାଇମ୍ ଟୁ ଟାଇମ୍ ସୁଟିଂ କରିବେ, time to time lunch, dinner, breakfast ସବୁ ଟାଇମ୍ ଟୁ ଟାଇମ୍ ଚାଲିଥିଲା। ବଟ୍ ଗୋଟେ ଟାଇମ୍ରେ ଧୀରେ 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 ସେ ସମ୍ପର୍କ ଭିତରେ କେଉଁଠି ନା କେଉଁଠି ବ୍ରେକ୍ ହେଲା। ଏମାନେ ଜାଣିଲେ ଯେ ବର୍ଷା ଦିଦି ଆମକୁ ମଦ ପିଆଇ ଦେଉନି, ବର୍ଷା ଦିଦି ଆମକୁ ଏଇଟା କରେଇ ଦେଉନି। କେଉଁଠି ନା କେଉଁଠି ସେମାନେ ମୋର ଏଇଗୁଡ଼ାକୁ ସେମାନେ ଖରାପ ଭାବିବା ଷ୍ଟାର୍ଟ କରିକି ଆଙ୍କ ମାଇଣ୍ଡଟାକୁ ୱାଶ୍ କରେଇଲେ, ଏ ବର୍ଷା ଦିଦି ରାଗିଟା, ବର୍ଷା ଦିଦି ଏଇଟା, ବର୍ଷା ଦିଦି ଆମକୁ ମଦ ପିଆଇ ଦେଉନି, ବର୍ଷା ଦିଦି ଆମକୁ ପାଟି କରେଇ ଦେଉନି, ବର୍ଷା ଦିଦି ଆମକୁ ଏଇଟା କରେଇ ଦେଉନି। ତାଙ୍କୁ ଇନିସିଆଲି ଷ୍ଟେଜ୍ରେ ଏବେ ତାଙ୍କୁ ଖରାପ ଲାଗିଲା। ବୟସ ହେଲା ପରେ ସେମାନେ ଜାଣିପାରିବେ ବର୍ଷା ଦିଦି ସେତେବେଳେ କ'ଣ କହୁଥିଲା। ତମେ ଯଦି ବର୍ଷା ଦିଦି କଥା, ମୋ କଥା ବହୁତ ପିଲା ମାନିକି ଗୁଟୁକା ଛାଡ଼ି ଦେଇଛନ୍ତି, ମୋ କଥା ମାନିକି ବହୁତ ପିଲା ମଦ ଛାଡ଼ି ଦେଇଛନ୍ତି। ସେଇଠି ଆଜି ବି ସେଠି ପିଲା ମୋ ଆଗରେ ସିଗାରେଟ୍ ଟାଣି ପାରିବେନି। ତ ଏ ଲୋକଟାକୁ ମାନେ ମୁଁ ବୁଝେଇ ବୁଝେଇ ଯେତେବେଳେ ଥକିଗଲି, ନାହିଁ ଛାଡ଼, ଏ ଲୋକକୁ ମୁଁ ଆଉ କ'ଣ ବୁଝେଇବି। ଗୋଟେ ଟାଇମ୍ ଆସିଲା, ସେ ଟାଇମ୍ରେ ମାନେ ମୁଁ ଚୁପ୍ ହେଇଗଲି। ମୁଁ କହି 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 ମୁଁ ଚୁପ୍ ହେଇଗଲି, କାହିଁକିନା ମୋତେ ଶୁଣିବାକୁ ପଡ଼ିଲା ତୋର କ୍ୟୁଟନେସ୍ ନାହିଁ, ତୁ ସୁନ୍ଦର ନୁହଁ, ଏସବୁ ଶୁଣିବା ପାଇଁ ପଡ଼ିଲା। ମୁଁ ତ ଏସବୁ ଅଲରେଡ଼ି କହିସାରିଛି। ତ ସେଇ ସବୁ ଶୁଣି ଶୁଣି ମୁଁ ଚୁପ୍ ହେଇଯାଇଥିଲି।
ମାନେ ଆପଣ ଅସୁନ୍ଦରୀ ବୋଲି ସେ ସେଥିପାଇଁ ଆପଣଙ୍କ କଥା ଶୁଣିବାକୁ ଚାହାନ୍ତିନି।
କିନ୍ତୁ ଏବେ ତ ବହୁତ ସୁନ୍ଦର ଝିଅ ଧରିଛନ୍ତି ମୁଁ ଦେଖିଲି ଯେ। ତ ସେଇଟା ତ ଅଲଗା ମ୍ୟାଟର, ସେଇଟା ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। ଦେଖନ୍ତୁ, ମୋ ଘର ଭାଙ୍ଗି ସାରିଛି, ମୁଁ ଚାହୁଁନି ଆଉ କାହା ଘର ଭାଙ୍ଗୁ। ମୋ ଭଳି ବହୁତ ସାରା ଝିଅ ଅଛନ୍ତି ଯେଉଁମାନେ ସାଇଲେଣ୍ଟ ବସୁଛନ୍ତି, କିଛି କରିପାରୁନାହାନ୍ତି, ସୁଇସାଇଡ଼୍ କରୁଛନ୍ତି। ବହୁତ ସାରା ପୁଅମାନେ ସୁଇସାଇଡ଼୍ କରୁଛନ୍ତି, ବହୁତ ସାରା ଲୋକଙ୍କର ଘର ଭାଙ୍ଗି ଯାଉଛି। ବହୁତ ସାରା ଝିଅ ଏମିତି ଅଛନ୍ତି ଯେଉଁ ଝିଅମାନେ ପିଲାର ମୁହଁ ଦେଖିକି ତାଙ୍କ ଲାଇଫ୍ ସାରି ଦେଉଛନ୍ତି, କାହିଁକିନା ତାଙ୍କର ଫ୍ୟାମିଲି ବ୍ୟାକ୍ ସପୋର୍ଟ ନାହିଁ, ନିଜସ୍ୱ ଇନକମ୍ ନାହିଁ, ନିଜେ ଆଗକୁ ବଢ଼ିବା ପାଇଁ ସେତିକି ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ସେତିକି ପୁଅମାନେ ଡିପ୍ରେସନରେ ଅଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ନେଇକି ସେମାନେ ସୁଇସାଇଡ଼୍ କରି ପକାଉଛନ୍ତି। ଏଇ ଜିନିଷଟାକୁ ବନ୍ଦ କରିବା କଥା। ଆଉ ଯେଉଁ ଲଫଡ଼ା କରୁଛନ୍ତି ସେ ଝିଅମାନେ ଥରେ ଜାଣିବା କଥା, ଆଜ୍ଞା ମୋ ଦ୍ୱାରା ଜଣଙ୍କ ଘର ଭାଙ୍ଗୁଛି, ମୁଁ କାହିଁକି ଯିବି ଗୋଟେ ମ୍ୟାରେଡ଼ ଲୋକଙ୍କ ପାଖକୁ? ଯଦି ମୋ ଯୋଗୁଁ ଘର ଭାଙ୍ଗୁଛି, ମୁଁ ପ୍ରଥମେ ଯଦି ସେ ଲୋକ ମ୍ୟାରେଡ଼ ଲୋକଟା ଆସି କହୁଛି ଯେ ଦେଖନ୍ତୁ, ଆଉ ମାନେ ସେ ଝିଅକୁ ଯେତେବେଳେ କହୁଛି ମୁଁ ତୁମକୁ ବହୁତ ଭଲ ପାଉଛି, ମୋ ସ୍ତ୍ରୀ ସାଥିରେ ପଡ଼ୁନି, ମୋ ସ୍ତ୍ରୀ ସାଥିରେ ବହୁତ ଖରାପ, ମୋ ସ୍ତ୍ରୀ ଏମିତିକା ସେମିତିକା, ଏ ଝିଅଟା କହିବା କଥା ତମେ ପ୍ରଥମେ ତମ ସ୍ତ୍ରୀକୁ ଡିଭୋର୍ସ ଦେଇଦିଅ, ତାପରେ ଆମେ ସାଙ୍ଗ ହେଇକି ରହିବା। କିନ୍ତୁ ନା, ପୁଅ ସେଠି ଡୁଏଲ୍ ଗେମ୍ ଚଳଉଛି। ସିଆଡ଼େ କହିଦେଉଛି ସ୍ତ୍ରୀ ଖରାପ, ଆଡ଼େ ଏ ଝିଅ ସାଥିରେ ମିଶୁଛି। ଏମିତି ହେଲା ବେଳକୁ ସେ ସମ୍ପର୍କଟା ବହୁତ ବଡ଼ ବମବ୍ଲାଷ୍ଟ ହେଇକି ବାହାରୁଛି।
ଏବେ ଆପଣ ଚାହୁଁଛନ୍ତି କ'ଣ? ଯଦି ଡିଭୋର୍ସ ହୁଏ, ମାନେ ଆପଣ ସେମିତି ମାନେ କ'ଣ କମ୍ପେନସେସନ ନେଇକି ଛାଡ଼ିବାକୁ ଚାହୁଁଛନ୍ତି ନା ଆଉ କଣ?
ଅବଭିୟସଲି ଦେଖନ୍ତୁ, ମୋ ବାପା ଘର ବନେଇବା ପାଇଁ ପଇସା ଦେଇଥିଲେ 27 ଲାକ୍ସ। ମୁଁ କ'ଣ ପାଇଁ ଛାଡ଼ିବି? ମୁଁ ଯଦି ସେଠି ରହିବିନି, ସେଠି ତ ଅଲଗା ଝିଅ ରହିବେ, ସେମାନେ ଏନ୍ଜୟ କରିବେ। ସେମାନେ ମୋ ବାପା ଏତେ କଷ୍ଟ କରି ଦେଇଥିବା ପଇସାର ଭ୍ୟାଲ୍ୟୁ କ'ଣ? ମୋ ବାପା ଖଟିକି ମରି ପଡ଼ିକି ଏତେ ଜିନିଷ ଦେଇଥିଲେ କ'ଣ ପାଇଁ? ଝିଅ ଖୁସି ରହିବ ବୋଲି। ଯେତେବେଳେ ଝିଅ ରହିବନି, ଝିଅ ସେ ପଇସା କାହିଁ ଛାଡ଼ିବ? ଆଣ୍ଡ 20 ଲାକ୍ସ ଚିଠି ଥିଲା, ସିଏ ମୋତେ ଦେବେ ବୋଲି ବାହାଘର, ମାନେ ମୋତେ ପର୍ସନାଲ୍ 20 ଲାକ୍ସ ଦେବେ ବୋଲି। 20 ଲାକ୍ସରୁ 10 ଲାକ୍ସ ଦେଇଦେଇଛନ୍ତି, ସେଇଟା ମୁଁ ସବୁ ଜାଗାରେ କହିଦେଇଛି। ଆଉ ଗୋଟେ 10 ଲାକ୍ସଟା ଦେବେ। ଆଉ ଗୋଟେ 17 ଲକ୍ଷ ନା 18 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ କେସ୍ ବି ତାଙ୍କ ନାଁରେ ଚାଲିଛି।
ସେତିକି ମିଳିଗଲେ ଆଉ ଆପଣ ତାଙ୍କ ସହିତ ଆଉ କିଛି ସମ୍ପର୍କ ନାହିଁ।
ଅବଭିୟସଲି, ତମେ ଆରାମସେ ଯାଅ, ହଜାରେ ଝିଅ ଧର। ମୁଁ ତ ନିଜର 100% ଦେଇଦେଲି ସବୁ ପ୍ରକାର।
ସିଏ ଆଉ ଯଦି ପୁଣି ମ୍ୟାରେଜ କରିବେ, ଆପଣ କିଛି ଅସୁବିଧା ହବନି?
ଦେଖନ୍ତୁ, ତାଙ୍କ ଲାଇଫ୍ କେହି କାହା ପାଇଁ ମରିଯାଇନାହାନ୍ତି। ସମସ୍ତେ ସମସ୍ତଙ୍କ ଲାଇଫରେ ବଞ୍ଚିବା ଶିଖିଛନ୍ତି। ମୁଁ ସେତିକି ଷ୍ଟ୍ରଙ୍ଗ, ମୁଁ ନିଜେ ବଞ୍ଚିପାରିବି। ୟେସ୍, କେଉଁଠି ନା କେଉଁଠି ଦୁଃଖ ହେବ, ସେଇ ବାଟ ଦେଇକି ଯାଉଛି, ମୋ ଘର ସେଇଠି, ମୁଁ ଡେଲି ସେଇ ଘରଟାକୁ ଦେଖିବି, ମୋତେ କେଉଁଠି ନା କେଉଁଠି ଦୁଃଖ ହେବ, କିନ୍ତୁ ମୋତେ ତ ବଞ୍ଚିବା ପାଇଁ ପଡ଼ିବ ନା। ମୁଁ ତାଙ୍କ ପାଇଁ ଝୁରି ଝୁରି ନାଇଁ ସେ ବାହା ହେଇଗଲେ ମୁଁ କେମିତି ବଞ୍ଚିବି, ସେମିତି ହେଇପାରିବନି। ମୁଁ ତ କହୁଛି ତମେ ଆରାମସେ ବାହା ହୁଅ, ଭଲ ବାହା ହୁଅ, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଏଇଭଳି ଝିଅକୁ ପୁଣି ବାହା ହେବ, ବର୍ଷାକୁ ଯେଉଁଥିପାଇଁ ଛାଡ଼ିଥିଲ, ପୁଣି ଏଇଭଳି ଗୋଟେ ଝିଅକୁ କହିବ ନାଇଁ ମୁଁ ଏ ଝିଅକୁ ବାହାହେଲି, ପୁଣି ଆହୁରି କାନ୍ଦିବ, ବୋବେଇବ, ତାପରେ ଭାବିବ ନାଇଁ ବର୍ଷା ଥିଲା, ବର୍ଷା ଟିକେ ରାଗୁଥିଲା, ବର୍ଷା ଗାଳି କରୁଥିଲା ପଛେ ମୁଁ ଭଲ ଚାହୁଁଥିଲା, କିନ୍ତୁ ଏମାନଙ୍କୁ ବାହାହେଇକି ଜୀବନ ବର୍ବାଦ ହେଇଗଲା। ସେମିତି କାନ୍ଦି କାନ୍ଦି ଝୁରିବା ଅପେକ୍ଷା ଆରାମସେ ଟାଇମ୍ ନିଅ, ଟାଇମ୍ ନିଅ, ଭାବ, ତମ କାମ କର, ଆରାମସେ ବାହା ହୁଅ, ଖୁସିରେ ରୁହ, ମୋର କିଛି ଲେନଦେନ ନାହିଁ।
କିନ୍ତୁ ବର୍ଷା ଆଉ ଗୁଲୁଆ ଯୋଡ଼ି ଆଉ ହବନି?
ନାଇଁ, ହେଇପାରିବନି ଆଉ।
କୌଣସି ପରିସ୍ଥିତିରେ ହେଇପାରିବନି?
ଜମା ନୁହଁ।
ସେଥିପାଇଁ ସିନ୍ଦୁର ଶଙ୍ଖା ଖୋଜି ଦେଇଛନ୍ତି?
ନାଇଁ, ଏଇଟା ଖୋଲିବାର ରିଜନ୍ ବହୁତ ବଢ଼ିଆ। Thank you, ଗୋଟେ ସୁନ୍ଦର କୋଶ୍ଚିନ୍ଟେ ପଚାରିଲେ। ମୁଁ ଏ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଦେବି।
ମୁଁ ପିନ୍ଧୁଥିଲି। ମୋର ଆପଣ ବହୁତ ପୁରୁଣା ଫଟୋ ଦେଖିବେ, ମୁଁ ଯୁଆଡ଼େ ବୁଲାବୁଲି କରେ, ମୋର ହାତରେ ଶଙ୍ଖା ସବୁବେଳେ ସିନ୍ଦୁର ଥାଏ। ମୁଁ ସିନ୍ଦୁର ସେତେବେଳେ ପୋଛିବା ମାନେ ଛାଡ଼ିଲି, ପିନ୍ଧିବା ଛାଡ଼ିଲି। ମୁଁ ସିନ୍ଦୁର ନଉଥିବି, ପିନ୍ଧୁଥିବି, ମୋ ମାଇଣ୍ଡରେ ଆସିଯାଉଥିବ ଏ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ। ମୋ ସ୍ୱାମୀର ଲାଇଫରେ ଏତେ ସାରା ଝିଅ ଅଛନ୍ତି ଆଉ ମୁଁ ୟାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଛି। ମୋତେ ନା କୋଉଠି ନା କୋଉଠି ବୋଝ ଭଳିଆ ଫିଲ୍ ହେଲା। ମୋତେ ବୋଝ ଭଳିଆ ଲାଗିଲା ଯେ କେମିତି କୋଉ ଲୋକଟାକୁ ମୋତେ, ମୁଁ ନିଜେ କାନ୍ଦି ପକାଏ। ମୁଁ ସିନ୍ଦୁର ଦେଖିଲା ବେଳକୁ କାନ୍ଦି ପକାଏ। ମୋ ପୁରୁଣା ଭିଡ଼ିଓ ଗୁଡ଼ା ଦେଖିଲା ବେଳକୁ ମୁଁ କାନ୍ଦି ପକାଏ। ଶଳା, ମାନେ କ'ଣ ଗୋଟେ ପିଲାକୁ ମୁଁ ଏତେ ଜୀବନ ଦେଇକି ଭଲ ପାଇଲି, ତା ପାଇଁ ସବୁ କିଛି କଲି, ସେ କିନ୍ତୁ ଅଲଗା ଝିଅ ପାଇଁ ବାଇଆ। ମୁଁ କ'ଣ ଶଙ୍ଖା ସିନ୍ଦୁର ପିନ୍ଧି କ'ଣଟା ଉପାଡ଼ି ଦେବି ଅଧିକ, କ'ଣଟା କରିଦେବି ଶଙ୍ଖା ସିନ୍ଦୁର ପିନ୍ଧିକି? ଯଦି ସ୍ୱାମୀ ଟିକେ ସମ୍ମାନ ଦେଇପାରିଲାନି, ସ୍ୱାମୀ ଟିକେ ରେସପେକ୍ଟ କରିପାରିଲାନି, ସ୍ୱାମୀ ଲୋକଙ୍କ ଆଗରେ ମୋତେ ଟିକେ ରେସପେକ୍ଟ ମିଳିଲାନି, ସେ ସ୍ୱାମୀ ପାଇଁ ସିନ୍ଦୁରର ମାନେ ଭ୍ୟାଲ୍ୟୁ କ'ଣ? ଖାଲି କହିଦେଉଛନ୍ତି ଶଙ୍ଖା ସିନ୍ଦୁର ପିନ୍ଧିଲାନି, ଶଙ୍ଖା ସିନ୍ଦୁର ପିନ୍ଧିଲାନି। ଶଙ୍ଖା ସିନ୍ଦୁର କାହା ପାଇଁ ପିନ୍ଧାଯାଏ? ସେଇ ସ୍ୱାମୀଙ୍କ ପାଇଁ ପିନ୍ଧାଯାଏ ଯେଉଁ ସ୍ୱାମୀ ତାଙ୍କ ସ୍ତ୍ରୀର ସେତିକି ମର୍ଯ୍ୟାଦା ରକ୍ଷା କରନ୍ତି। ମୋ ସ୍ୱାମୀ ତ ମୋର ମର୍ଯ୍ୟାଦା ବି ରକ୍ଷା କଲାନି, କ'ଣ ପାଇଁ ପିନ୍ଧିବି? ମୁଁ ସେଥିପାଇଁ ପିନ୍ଧିବା ବନ୍ଦ କଲି। ତା ମାନେ ନୁହଁ ଯେ ନାଇଁ ଶଙ୍ଖା, ବହୁତ ସାରା ଲୋକ ଅଛନ୍ତି ଆଜିକା ଡେଟ୍ରେ, ବହୁତ ସାରା ମଡ଼ର୍ଣ୍ଣ ଲୋକ ଅଛନ୍ତି ସିନ୍ଦୁର ପିନ୍ଧୁନାହାନ୍ତି, ତା ମାନେ କ'ଣ ତାଙ୍କ ସ୍ୱାମୀ ରହିନାହାନ୍ତି ନା ଭଲ ପାଉନାହାନ୍ତି? ମୁଁ ପିନ୍ଧୁଥିଲି, ମୁଁ ବହୁତ ପିନ୍ଧିଛି। ମୁଁ କଣ୍ଟିନ୍ୟୁ, ମୁଁ ନର୍ମାଲ ଭିଡ଼ିଓ, ବାହାଘର ପୂର୍ବରୁ ବି ଭିଡ଼ିଓ ସୁଟ୍ କଲାବେଳେ ବି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିକି ବୁଲୁଥାଏ। ମୋର ଏନଗେଜମେଣ୍ଟ ପରଠାରୁ ମୁଁ କଣ୍ଟିନ୍ୟୁ ଶଙ୍ଖା ପିନ୍ଧିକି ବୁଲିଛି। ବାହାଘର ପରେ ବି ମୁଁ ସବୁବେଳେ ପିନ୍ଧିକି ବୁଲିଛି। ବହୁତ ସାରା ଫଟୋ ତାଙ୍କ ଦେହରେ ବି ପୋଷ୍ଟ ହେଇଛି, ପିନ୍ଧିକି ବୁଲିଛି। ସେମିତି ନାହିଁ ମୁଁ ପିନ୍ଧିନି ବୋଲି।
ବିବାଦ ମଧ୍ୟରେ ଆ ଭିତରେ କେବେ ଥରେ କଥା ହେଇନାହାନ୍ତି?
କଥା ହେଇଛି, କଥା ହେଇଛି, ନୋ ଡାଉଟ୍ କଥା ହେଇଛି। ଆଉ ଯେଉଁଦିନ କଥା ହେଇଥିଲେ ମୁଁ ସେତେବେଳେ ଜାଣିଥିଲି ମୋନାଲିସା କଥା।
ସିଏ କଲ୍ କରିଥିଲେ ନା ଆପଣ କଲ୍ କରିଥିଲେ?
ସିଏ କଲ୍ କରିଥିଲେ, ସିଏ କଲ୍ କରିଥିଲେ, ମୁଁ କଥା ହେଇଥିଲି। ମୁଁ ମୋ ତରଫରୁ କଲ୍ କରେନି। ମୋ ତରଫରୁ ଏଥିପାଇଁ କଲ୍ କରେନି, ସିଏ ଚାରିଆଡ଼େ ଦେଖିବେ ବର୍ଷା ମୋ ଉପରେ ପଡ଼ୁଛି। ମୁଁ ସେଥିପାଇଁ ମୁଁ କହିଲି ନାଇଁ ଛାଡ଼, ମୋ ଲାଇଫ୍ରେ ତ ମୁଁ ସାଇଡ଼୍ ହେଲି, ମୋତେ ଏତେ ମ୍ୟାଟରରେ ପଶିବାର ନାହିଁ।
କଲ୍ କଲେ ସବୁ ବୁଝେଇଲେ ନା?
କଥା ହୁଏ, ତାଙ୍କୁ ସବୁବେଳେ ଆଡ଼ଭାଇସ୍ ଦିଏ। ସିଏ ମୋ କଥାକୁ କିଛି ଖାତିର କରନ୍ତିନି। ତାଙ୍କୁ ମୋ କଥାର ଭ୍ୟାଲ୍ୟୁ ହେଉଛି ଜିରୋ। ମୋ କଥାର ଭ୍ୟାଲ୍ୟୁ ଜିରୋ। ତାଙ୍କୁ ବୁଝେଇବାଟା ବି ମୂର୍ଖାମି। ସେ ବାପାର ନୁହେଁ, ସେ ଦାଦାଙ୍କର, ମାନେ ଯେଉଁ ଡାଇଲଗ୍ ଥାଏ ସେ ସେଇଟା, ନିଜର ନୁହଁ ସେ ପରର।
ନିକଟରେ ଗୋଟେ ଭିଡ଼ିଓ ଆପଣ ଛାଡ଼ିଥିଲେ, ସେଥିରେ ମଧ୍ୟ କହିଥିଲେ ଯେ ନାଇଁ ଦେଖ, ସିଏ କାହାକୁ କହୁଛନ୍ତି ଯେ ନାଇଁ ବର୍ଷା ରହିବନି ମାର୍କେଟରେ, ମୁଁ ରହିବି।
ସିଏ ଗୋଟେ ଜେଲସି ମାଇଣ୍ଡ, ମାନେ ଜଣେ ଦେଖିକି ଜେଲସ୍ ରେ ନାଇଁ ମୁଁ ତାକୁ କାମ କରେଇ ଦେବିନି। ଆକ୍ଚୁଆଲି କ'ଣ ହେଇଛି ନା, ତାଙ୍କ ପାଖରେ ସଂସ୍ପର୍ଶରେ ଗୋଟେ ଝିଅଟେ ଅଛି, ତା ନାଁ ତାନିଶ୍ରୀ। ତାନିଶ୍ରୀ, ତା ନାଁ ସ୍ମୃତିରାଣୀ ପ୍ରଧାନ ଓର୍ଫ ତା ନାଁ ଡାକ ନାଁ ଶିଳ୍ପା, ତା ନାଁ ତାନିଶ୍ରୀ। ମୁଁ ତାଙ୍କ ବାପା ମାଆଙ୍କୁ ରିକ୍ୱେଷ୍ଟ କରିବି, ଝିଅକୁ ଦୟାକରି ସମ୍ଭାଳନ୍ତୁ। ଆପଣଙ୍କ ଝିଅ ବହୁତ ସାରା ଲୋକଙ୍କ ଘର ଭାଙ୍ଗି ସାରିଲାଣି। ଆପଣ ଯଦି ଚାହୁଁଛନ୍ତି ମୋ ଆଡ୍ରେସ୍ ନେଇକି ଆସନ୍ତୁ, ମୁଁ ଆପଣଙ୍କ ଝିଅର ସବୁ ପ୍ରମାଣ ଦେବି, ଆପଣ ଜାଣିପାରିବେ ଆପଣଙ୍କ ଝିଅ କେଉଁ କାଟାଗୋରୀର।
ଠିକ ଅଛି, ଆଉ ଗୋଟେ ଜିନିଷ ଉପରେ ଆମେ ଯିବାକୁ ଚାହିଁବା ଯେ ବର୍ଷା ଆଉ ଭିଡ଼ିଓ କରିବେ ନା ଆଉ
100% ନାହିଁ। ମୁଁ ମୋର ମ୍ୟାକ୍ସିମମ୍ ଭିଡ଼ିଓ ତାଙ୍କ ବିନା ସୁପରହିଟ୍ ହେଇଛି। ମୁଁ ଯେତେବେଳେ ମୋତେ ଭିଡ଼ିଓ କରିବା ପାଇଁ ବନ୍ଦ କରିଦେଇଥିଲେ, ମୁଁ ବହୁତ ସାରା ଭିଡ଼ିଓ ମୁଁ ଏକା କରିଛି, ମୋର ବହୁତ ଭଲ ଭାଇରାଲ୍ ଯାଇଛି। ମୁଁ କଣ୍ଟେଣ୍ଟ କରିଛି ବହୁତ ସାରା କଣ୍ଟେଣ୍ଟ। ଯେତେବେଳେ ମୁଁ ବର୍ଷା ସ୍ପେଶାଲ ଚ୍ୟାନେଲ୍ ଷ୍ଟାର୍ଟ କରିଦେଇଥିଲି, ମୁଁ ତାଙ୍କୁ ନେଇନଥିଲି, ତାଙ୍କୁ ଟୋଟାଲ୍ ନେଇନଥିଲି। ମୁଁ ନିଜେ କଣ୍ଟେଣ୍ଟ ଭାବୁଥିଲି, ମୁଁ ନିଜେ ଏଡ଼ିଟ୍ କରୁଥିଲି, ପିଲା ଡାକିକି ସୁଟ୍ କରୁଥିଲି, ମୁଁ ତାଙ୍କର ହେଲ୍ପ ନେଉନଥିଲି। ତାପରେ ଯେତେବେଳେ ସେ ଦେଖିଥିଲେ ମୋ ଚ୍ୟାନେଲ୍ ଗ୍ରୋଥ୍ କରୁଛି, ତାପରେ କହିଲେ ତମ ଚ୍ୟାନେଲ୍ ଗ୍ରୋଥ୍ କରୁଛି, ଆମେ ଭିଡ଼ିଓ ତମ ଚ୍ୟାନେଲ୍ରେ ପକେଇବା। କାହିଁକିନା ସେତେବେଳେ ମୋ ଚ୍ୟାନେଲ୍ରେ ସଙ୍ଗେ ସଙ୍ଗେ ଯାହା ପକାଉଥିଲି ମିଲିୟନ୍ ପଳାଉଥିଲା। ତ ତାପରେ ସେ କହିଲେ ତୋର ଲକି ଚ୍ୟାନେଲ୍ଟା ଆମେ ତୋ ଇଏରେ ପକେଇବା।
ଏବେ ତାମାନେ ଆଗାମୀ ଦିନରେ କରିବେ?
ଅବଭିୟସଲି। ଏଇ ଷ୍ଟୁଡ଼ିଓ ବନେଇଛି, ବର୍ତ୍ତମାନ ଯେଉଁ ଷ୍ଟୁଡ଼ିଓରେ ଚାଲିଛି, ଏଇ ଷ୍ଟୁଡ଼ିଓ ବନେଇଛି, ମ୍ୟୁଜିକ୍ ଏଠି ସବୁ ଚାଲିଛି। ଆଉ ମୁଁ ନିଜର ପଡ଼କାଷ୍ଟ ଷ୍ଟୁଡ଼ିଓ ବନେଇଛି, ମୁଁ ନିଜେ ମୋର ସବୁ ଷ୍ଟାର୍ଟ କଲାଣି।
ମାନେ ଗୁଲୁଆକୁ ଟକ୍କର ଦେବା ପାଇଁ ବନେଇଛ ନା ନିଜ କ୍ୟାରିୟର ପାଇଁ?
ନିଜ କ୍ୟାରିୟର ପାଇଁ। ମୋର ଫ୍ୟୁଚରରେ ଗୁଲୁଆକୁ ଟକ୍କର ଦେଲେ ମୋତେ ମିଳିବ କ'ଣ? ଫ୍ୟୁଚରରେ ମୋର ମୁଁ ନିଜେ ବଞ୍ଚିବା ପାଇଁ ମୋତେ ନିଜେ ଇନକମ୍ ଦରକାର। ମୋତେ ସବୁବେଳେ କିଏ ଚଳେଇବ ବୋଲି ତ ମୁଁ ଜାଣିନି ନା, ମୋତେ କିଏ ଚଳେଇବ? ହଁ, ସେତେବେଳେ ସ୍ୱାମୀ ଥିଲେ, ସ୍ୱାମୀଙ୍କ ପାଇଁ ଖଟୁଥିଲି, ସେ ତାଙ୍କ ପଇସା ମୋ ପଇସା, ମୋ ପଇସା ତାଙ୍କ ପଇସା ଥିଲା। ବଟ୍ ଏବେ ମୋତେ ତ ମୁଁ ନିଜେ ଫ୍ୟୁଚରରେ ବଞ୍ଚିବା ପାଇଁ ମୋତେ ତ ନିଜେ ଇନକମ୍ କରିବା ପାଇଁ ପଡ଼ିବ ନା।
ବାହା ହେବେନି ଆଉ?
ସେଇଟା ମୁଁ ଜାଣିନି, ସେଇଟା କମ୍ପ୍ଲିଟଲି ମୋ ବାପା ବୋଉଙ୍କ ଉପରେ ଛାଡ଼ି ଦେଇଛି। ମୁଁ ତ ନା ଅଲଗା ହେଇନି, ମୁଁ ବାହା ହେବା କଥା ଭାବିବି କେମିତି? ସେଇଟା ମୁଁ ଭାବି ବି ପାରିବିନି।
ଆସିଯାଏ ନା ଯଦି ଗୁଲୁଆ ତାଙ୍କର ଏକ୍ସଟର୍ନାଲ ଆଫେୟାର୍ସ?
ମୁଁ ଷ୍ଟିଲ୍ ଭାବିନି, because ଆମର ଘର ତୋଳା ଚାଲିଛି, ମୋ ବାପାଙ୍କୁ ହେଲ୍ପ କରେ, ସେ କାମରେ ମୁଁ ବିଜି ଅଛି। ପ୍ଲସ୍ ମୋର ବହୁତ ସାରା କାମ, ଘର କାମରେ ପ୍ରବଳ ବିଜି, ମୁଁ ନିଜ କାମରେ ବିଜି, ତ ମୁଁ ଆଉ ସେସବୁ ଭାବିବାକୁ ଟାଇମ୍ ହିଁ ହେଇନି।
କିଛି ଆଉ ଦେବେ ଦର୍ଶକଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ କିଛି ଆପଣଙ୍କ ଭିଡ଼ିଓ ବାବଦରେ କିମ୍ବା ଆଗାମୀ ଆପଣଙ୍କର କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି ସେ ବାବଦରେ?
ମୁଁ ହଁ, ମୁଁ କରିବା ପାଇଁ କହିବା ପାଇଁ ଚାହୁଁଛି, ମୁଁ ଏଇ ଦୁଇଟା ଝିଅଙ୍କର ସବୁ ଡିଟେଲ୍ସ ଆଣିକି ଦେବି। ଆଣ୍ଡ ମୋ ପର୍ସନାଲ୍ ପାଇଁ ମୁଁ କହିବି, ହଁ, ମୁଁ ବହୁତ ସାରା କାମ କରିବି।
ମୋ କାମରେ ମୁଁ ଆପଣମାନଙ୍କୁ କରିକି ଦେଖାଇବା ପାଇଁ ଚାହୁଁଛି। ଏଇସବୁ ଟପିକ୍ ତ ଚାଲିବ, କିନ୍ତୁ ଏଇ ଯେଉଁ ଝିଅ ପିଲାଙ୍କର ନାଁ ମୁଁ ଏଥିପାଇଁ ଆଣିବା ପାଇଁ ଚାହୁଁଛି, ବହୁତ ସାରା ଲୋକ, ବହୁତ ସାରା ପୁଅ ଝିଅ ଏଇଭଳି ଝିଅମାନଙ୍କ ପାଇଁ ହଇରାଣ ହେଉଛନ୍ତି, ତାଙ୍କ ଫ୍ୟାମିଲି ଭାଙ୍ଗୁଛି। ଏଇଭଳି ଝିଅଙ୍କୁ ମୁଁ ଏମିତି କରିବି, ଲୋକ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବା ପାଇଁ ଡରିବେ। ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବେ। କିନ୍ତୁ ଏଇଭଳି ଝିଅମାନଙ୍କ ପାଇଁ ନିଜ ଘର ଏଇଭଳି ଝିଅ କାହା ଘର ଭାଙ୍ଗିବା ପାଇଁ ବି ସେ ଝିଅ ଗୁଡ଼ା 10 ଥର ଭାବିବେ। ମୁଁ ଏସବୁ କରିକି ଦେଖେଇବି।
ଅଭିନେତା ମାନଙ୍କୁ ବହୁତ ଲୋକ ଫଲୋ କରନ୍ତି, କିନ୍ତୁ ସେମାନଙ୍କ ଲାଇଫରେ ଯେତେବେଳେ ନେଗେଟିଭ ଜିନିଷ ଘଟୁଛି, ସେଇଟା ଗୋଟେ ବହୁତ ଖରାପ ପ୍ରଭାବ ପଡୁନି?
ଦେଖନ୍ତୁ, ସେଇଟା ଖରାପ ପ୍ରଭାବ ପଡ଼ିଲେ ଆମେ କରିବା ବି କ'ଣ? ଏଇଟା ଦୁନିଆ, ଭଲ ଖରାପ ସବୁ ମିଶିକି ଅଛି। ଆମ ଲାଇନରେ ଲୋକ ଗୁଡ଼ା ଯେହେତୁ ସେମାନେ ସୋସିଆଲାଇଜ୍ ଅଛନ୍ତି, ସେମାନେ ସୋସିଆଲରେ ସେତିକି ଆକ୍ଟିଭିଟିଜ୍ ତାଙ୍କର ଅଛି, ସେମାନେ ଆକ୍ଟିଭ ଅଛନ୍ତି, ତ ଏ କଥାଟା ଜଲ୍ଦି ଆସିଯାଉଛି। କିନ୍ତୁ ଏଇସବୁ ଜିନିଷ ବହୁତ ଭିତରେ ଚାଲିଛି, ଯେଉଁଟାକି ପଦାକୁ ଆସୁନି, ଆଉ ସେଇଟା ଆସିବା କଥା ବି। ଲୋକ ମାନେ କୁହନ୍ତିନି ସତର୍କ ହେବା କଥା, ତ ସେବେ।
ତାମାନେ ପରକୀୟା ପ୍ରୀତି ବିରୁଦ୍ଧରେ ବର୍ଷା ଷ୍ଟ୍ରଙ୍ଗ।
100%, 100%।
ରାଜଧାନୀ ସେଇଟାକୁ ବ୍ରେକ୍ କରିବା ପାଇଁ ଆପଣ ହିଁ ଲଢେଇ ଆରମ୍ଭ କରିବେ।
ମୁଁ କହିଲି ବା, ଏମାନଙ୍କୁ ଦେଖିକି ଲୋକ ଡରିବେ, ଆମେ ଆଉ କରିବୁନି।